ନମସ୍କାର, କୁକ୍ ୱିଥ୍ ଶିବାନୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ମାଛ ଭଜା। ଆପଣମାନେ ଜାଣିଥିବେ, ଭାତ ସହିତ ମାଛ ଭଜାର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ଆଜିର ଏଇ ରେସିପି ହେଉଛି ମାଛ ଭଜା। ଯେମିତି ବି ମାଛ ଦରକାର ହେବ। ତ ଏଠି ମୁଁ ନେଇଛି 10 ପିସ୍ର ରୋହି ମାଛ। ମାଛକୁ ପ୍ରଥମେ ଭଲ ଭାବେ ଧୋଇକି ନେଇକି ଆସିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ମୁଁ ଦେଖିପାରୁଥିବେ, ମାଛକୁ ପୁରା ସଫା କରିକି ଆଣିଛି। ତ ଏଥିରେ ଏବେ ହଳଦୀ ଗୁଣ୍ଡ ଆମେ ଦେଇଦେବା 2 ଚାମଚ, ଯାହାଫଳରେ ଆଉ ମାନେ ପଛରେ ଆଉ ଆମେ ଦେବାନି ହଳଦୀ ଗୁଣ୍ଡ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 2 ଚାମଚ ହଳଦୀ ଗୁଣ୍ଡ। ଅଧିକ ଟିକେ ହଳଦୀ ଦେବେ। ତାପରେ ସେଥିରେ ଏବେ ଟିକେ ଲୁଣ ନେଇଯିବା। ଲୁଣ ଟିକେ ଅଧିକ ଉଚ୍ଚା ରଖିବେ, ମାନେ ଅଧିକ ପକାଇବେ, ମାନେ ଯାହାଫଳରେ ମାଛ ଭଜାଟା ଟିକେ ବହୁତ ବଢ଼ିଆ ଲାଗିବ। ତ ଏବେ ହଳଦୀ ଆଉ ଲୁଣକୁ ଦେଇକି ଏବେ ଆମେ ତାକୁ ଗୋଳେଇ ନେବା। ସେଥିରେ ଫାଳେ ଲେମ୍ବୁ ଗୋଟେ ମୁଁ ଚିମ୍ପୁଡ଼ି ନେଉଛି, ଯାହାଫଳରେ ଆଉ ଆମିଷ ସ୍ମେଲ୍ ଆସିବନି। ସେଥିରେ ଏବେ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା ଟିକେ, ତାପରେ ଧନିଆ ଗୁଣ୍ଡ ଟିକେ ନେଇଦେବା। ତାପରେ ସେଥିରେ ଟିକେ ଚିକେନ୍ ମସଲା ଦେଇଦେବେ। ତ ଏବେ ସବୁ ମସଲା ସବୁ ଯାହା ଦେଇଥିବା ତାକୁ ଏବେ ଗୋଳେଇକି ମ୍ୟାରିନେସନ୍ ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏବେ ଆମେ ମେନ୍ ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମୁଁ ଏଠି ନେଇଗଲି ଅଦା ଆଉ ରସୁଣ। ଅଦାକୁ ଟିକେ କମ୍ ନେବେ, ରସୁଣ ଟିକେ ଅଧିକ ନେବେ। ତାପରେ ସେଥିରେ ଦେଇଦେବା ଟିକେ ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟା ଦେଇଦେବେ, ଆଉ ଧନିଆ 1 ଚାମଚ ନେଇଯିବା। ତ ଏବେ ତାକୁ ଗୋଟେ ମସଲା ପ୍ରସ୍ତୁତ କରିଦେବା। ତ ହେଇଗଲା ଏବେ ମସଲା ରେଡ଼ି। ତ ଏବେ ମ୍ୟାରିନେସନ୍ କରିଥିବାର ମାଛରେ ପକାଇ ନେବା। ତ ସେଥିରେ ଏବେ ମସଲା ପକାଇ ନେଲି। ତ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି ମୁଁ 1 ଚାମଚ। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଛି। ତ ଏବେ ତାକୁ ଗୋଳେଇ ନେବା। ତ ଏବେ ଗୋଟେ ମାନେ ତାୱା ଗୋଟେ ନେବେ, ମାନେ ଲୁହାର ତାୱା ଗୋଟେ ନେବେ। ସେଥିରେ ଗରମ ହେଲା ପରେ ସୋରିଷ ତେଲ ଟିକେ ଦେଇଦେବା। ପୁରା ଗରମ ହେଲେ ହିଁ ମାଛ ପକାଇବେ। ତ ଏବେ ମାଛକୁ ପକାଇ ନେବା ଆମେ। ସେଥିରେ ଥିବା ମସଲା ଗୁଡ଼ିକ ଉପରେ ଦେଇଦେବା, ଯାହାଫଳରେ କୁଡ଼କୁଡ଼ିଆ ହେଇକି ମାଛ ଭଜାଟି ହେବ। ତ ଏବେ ଦେଖିପାରୁଥିବେ, ଏବେ ଏପଟ ସେପଟ କରିବା, ମାନେ ମାଛ ଭଜା ଗୋଟେ ସାଇଡ଼୍ ହେଇଗଲାଣି। ତ ଏପଟ ସାଇଡ଼୍ ମାନେ ଓଲଟେଇ ନେବା। ତାପରେ ଟିକେ ସମୟ ପରେ ଆଉଥରେ ମାନେ ଦୁଇ ସାଇଡ଼୍ ଓଲଟେଇବାକୁ ପଡ଼ିବ ମାଛ ଭଜାକୁ। ତ ଦେଖିପାରୁଥିବେ, ମାଛ ଗୁଡ଼ିକ ବହୁତ କୁଡ଼କୁଡ଼ିଆ ହେଇକି ହେଇଗଲାଣି। ତ ଦେଖିପାରୁଥିବେ, ମାଛ ଭଜା ଏବେ ରେଡ଼ି ହେଇଗଲା। ମାଛ ଭଜାଟାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, କେମିତି ମଜା ଲାଗିବ। ଆଉ ମାଛ ଭଜା ସହିତ ତ ଭାତର କମ୍ବିନେସନ୍ ବହୁତ ବଢ଼ିଆ।
ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମାଛ ଭଜା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିହାତି ଭାବେ କହିବେ। ରହୁଛି, ଜୟ ଜଗନ୍ନାଥ।